ବାପା ସବୁବେଳେ ଚାହେଁ କି ଏମିତି ପରିସ୍ଥିତି ନ ହଉ କି ପୁଅ ଆଗରୁ ଚାଲିଯାଉ, ଏମିତି କେବେ ବାପା ଚାହୁଁନଥିବେ। କିନ୍ତୁ ଏଇ ଦୁଃଖ, ଇଏ କଷ୍ଟ ଏବେ ବାପା ଦେଖିଛନ୍ତି ଆଉ ଆଖି ସାମ୍ନାରେ ପୁଅର ମୃତଦେହ ଦେଖିଛନ୍ତି। ବହୁତ ଖୋଜିବା ପରେ ଏଠି ପହଞ୍ଚିଲେ, ତାଙ୍କ ସାଙ୍ଗରେ କଥା ହେବା ଆଉ ଜାଣିବା। ଆଜ୍ଞା, ଆପଣଙ୍କ ନାଁ?
ଭ୍ରମରର ବେହେରା, ଘର ହେଉଛି ସୌଭାଗ୍ୟଦେବପୁର।
ଯେତେବେଳେ ଖବର ପାଇଲେ ରେଳ ଦୁର୍ଘଟଣା ହେଇଛି, ମନରେ କଣ ଆସିଲା ପ୍ରଥମେ?
ମୁଁ ଆଇନା ବହୁତ ଦୁଃଖ ଆସିଲା। ବାବା, ପୁଅ ଚାଲିଗଲା ବୋଧେ। 6ଟା ବଗି, 7ଟା ଗୋଟେ ବଗି ହେଇଛି। ଧାଇଁକି ଆମେ ଆଇଲେ 7ଟା ବେଳେ। କାଲି ସନ୍ଧ୍ୟା 7ଟା। ଖିଆ ନାହିଁ, ପିଆ ନାହିଁ, କିଛି ନାହିଁ, ସେ ଉପାସ ଅଛି। ଦୁଃଖର ବିଷୟ। ଆମେ ଚାଲି ଯାଇଥିଲେ ଭଲ ହେଇଥାନ୍ତା। ମୋ ମୋର ଚାଲିଗଲେ ଖଟିବା ପୁଅ ମତେ ଦିଟା ଖାଇତେ ଦେଇଥାନ୍ତା, ସେ ପଳେଇଲା। ମୁଁ ଆଉ କେତେ ଦିନ ବଞ୍ଚିବି?
କିଛି ଦିନ ତଳେ ପୁଅ ଆସିଥିଲେ, ପୁଅର ଗୋଟେ ଛୁଆଟି ହେଇଛି, ତାକୁ ଦେଖିବା ପାଇଁ ଆସିଥିଲେ।
3 ମାସ ହେଇଛି ଛୁଆଟାର।
3 ମାସ ହେଇଛି।
3 ମାସ, 3 ମାସ ହେଇଛି ଛୁଆର। ଏର ସବୁ କଥା ଆସିଲା ଏଠି ଦେଖିକି ମୁଁ ମନା କରୁଛି ଯାହାନାରେ ନା, ମୁଁ ଯିମି, ପଇସା ପତ୍ର ନାହିଁ, ଏଠି ଚଳି ହଉନି, ବାଙ୍ଗାଲୋରରେ ପଇସା ପଠେଇମି, ଖିଆ ପିଆ କରି ଏଇ ଜଞ୍ଜାଳ ଯାଇଲା, ପଇସା ପତ୍ର ନାହିଁ ମୋଟେ ଘର। ମନା କରୁଛି ଯାନା, ଗାଡ଼ି ଦୁର୍ଘଟଣା ବହୁତ ହଉଛି, bike accident, bus accident, train accident, ଯାନା ମୋଟେ। ନା, ମୁଁ ଯିମି।
ଆପଣ ଏଥର ଯେତେବେଳେ ପୁଅ ଯାଇଥିଲେ, ଏଥର ବି ମନା କରୁଥିଲେ ଯାନି ବୋଲି?
ମନା କରୁଛି ମୁଁ ତାକୁ। କହିଲା ନା, ପଇସା ନାହିଁ, ପଇସା ପତ୍ର ନାହିଁ, କିଛି ଚଳିବା କେମିତି, ଏଇରକମ ସବୁ କଥା।
ଆଉ ଯେତେବେଳେ ଚାରିଆଡେ ଖୋଜିଲେ ଆଉ ଏଇଠି ଆସିକି ଅନେକ ଶବ ଥିଲା।
ଅନେକ ସବୁ ଥିଲା। ସେଇଠି ବସିନି ଗେଟ୍ କତିର ସବୁ, ସେଇଠି ସବୁ ଆସୁଛି। ଆସି ଦେଖିନି ଯେ ଆଣିଲେ ବୋଲି ଦେଖିନି ଯେ ମୋ ପୁଅଟା।
ବାପ ଆଖିରେ ପୁଅଟି ଚାଲି ଯାଇଛି, ୟାଠୁ ବଡ ଦୁଃଖ ବୋଧେ ଆଉ କିଛି ନଥିବ ଜୀବନ।
ବହୁତ ଦୁଃଖର କଥା। ମୁଁ ଚାଲି ଯାଇଥିଲି ଭଲ ହେଇତା, ମୁଁ ରହି କଣ କରିବି? ପୁଅଟା ନାତି ଛୁଆଟା ରହିଲା, କିଏ କୂଳରେ ହବ? ଛୋଟିଆ 3 ମାସ, ତାକୁ ବଞ୍ଚେଇବା ମୁସ୍କିଲ। ମା ବାପ ଆଣିକି ଦିଏ ଦିଟା ଖାଇବ, ମା କିଏଠୁ କିସ କରିବ? ତା ମା ଏଇଖିଣା ଡେଇଁ ପଡ଼ିବ ନିଆଁକୁ, ଜାଣିନେ ନା, ଜାଣିନେ, କହିନେ ନିଆଁକୁ ଡେଇଁ ପଡ଼ିବ। ମୋ ପୁଅ କୁଆଡ଼େ ଗଲା? ହଁ, ଖୋଜା ଚାଲିଛି, ଜଣା ହେଇନି। ତା ବୋହୂକୁ ବି କହିନି, ତା ସ୍ତ୍ରୀ କୁହାଯାଇନି। ସେ ନିଆଁକୁ ଡେଇଁ ପଡ଼ିବେ ଏଇଖିଣା।
ଇଏ ଦୁଃଖ ଜଣେ ବାପାର, ଇଏ ଦୁଃଖ ହଉଛି ସେଇ ବାପାଙ୍କର ଯିଏ ଭାବିଥିଲେ କି ପୁଅ ଭଲରେ ରହିବ, କିନ୍ତୁ ପୁଅକୁ ଏଥର ମଧ୍ୟ ଯିବା ପାଇଁ ସେ ମନା କରୁଥିଲେ କି ତୁ ଯା ନା, ଏତେ ଦୂରକୁ ଯା ନା, ଘରେ ରହ। କିନ୍ତୁ ପେଟ ପାଟଣା ପାଇଁ ସେ ଘର ଛାଡିକି ଯାଇଥିଲେ। ବାପା ଆଜି ପୁଅର ମୃତଦେହ, ପୁଅର ଶବ ଏଇଠୁ ନେଇକି ଯିବେ। ୟାଠୁ ବଡ ଦୁଃଖ କଥା ବୋଧେ ଆଉ କୌଣସି ପରିବାର ନଥିବ। କିଛି ଦିନ ପୂର୍ବରୁ ତାଙ୍କ ପୁଅ ହେଇଥିଲା, ପୁଅକୁ ଦେଖିବା ପାଇଁ ଆସିଥିଲେ, ଖୁସିରେ ପରିବାରଟି ଥିଲା। କିନ୍ତୁ ହଠାତ୍ ଯେମିତି କାହା ନଜର ଲାଗିଗଲା ଆଉ ଏଇ ଦୁର୍ଘଟଣାରେ ତାଙ୍କ ପୁଅ ମଧ୍ୟ ଚାଲି ଯାଇଛନ୍ତି। ଘରେ ମା ଜାଣିନାହିଁ, ଘରେ ଜାଣିଲେ ସମସ୍ତଙ୍କର ପରିସ୍ଥିତି କଣ ହବ ଇଏ ସମସ୍ତେ ବୁଝିପାରିବେ ନାହିଁ, କାରଣ ସେ ପରିବାର ହିଁ ବୁଝିପାରିବ। ଏମିତି ଅନେକ କାହାଣୀ ଏ ଦୁର୍ଘଟଣା ଭିତରେ ରହିଛି। କିଏ ନିଜ ପୁଅକୁ ଖୋଜୁଛି ତ ଆଉ କିଏ ବାପାଙ୍କୁ ଖୋଜୁଛି, ଆଉ ଶବ ଭିତରେ ନିଜର ଲୋକର ସେ ଚେହେରା ଖୋଜୁଛି ଆଉ ଖୋଜୁଛି ମୋ ଲୋକ ଏଇ ଶବ ଭିତରେ ନାହିଁ ତ, ମୋ ଲୋକ ଏ ମୃତଦେହ ଭିତରେ ନାହିଁ ତ। ଏମିତି ଗୋଟେ ପରେ ଗୋଟେ ଶବ ମଧ୍ୟ ଖୋଜି ଚାଲିଛନ୍ତି ଲୋକମାନେ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।